ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ନୁରୁନୁଣ୍ଡା ଗାଁର ବ୍ରାହ୍ମଣୀ ଦେବୀ ମନ୍ଦିର ନିକଟରେ ଥିବା ଜଙ୍ଗଲ ଭିତରେ ପବିତ୍ର କାର୍ତ୍ତିକ ମାସରେ ଭଗବାନ ଶିବଙ୍କର ଆବିର୍ଭାବ ହୋଇଛି। ଏନେଇ ଗାଁ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଅନ୍ୟପଟେ ଶୈବପୀଠଠାରେ ମନ୍ଦିର ନିର୍ମାଣ ଓ ପାନୀୟ ଜଳର ସୁବିଧା ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଅଷ୍ଟପ୍ରହରୀ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଲା ବେଳେ ଠିକ୍ ଅଁଳା ନବମୀ ଦିନ, ଯେଉଁଦିନ ରାଧାପାଦ ଦର୍ଶନ ହୁଏ, ଅଁଳା ନବମୀ ଦିନ ଆମ ଗାଁର ଚାଉରିଆ ପୂଜାରୀ ଶେଷଧର ହିକମି ସେ ଆସିଥିଲେ କେନ୍ଦୁ ଗଛ ସଂଗ୍ରହ କରିବା ପାଇଁ। ଦେଖିଲା ବେଳକୁ ଉଇହୁଙ୍କା ତଳେ ଶିବଲିଙ୍ଗ ଦେଖିଲା ପରେ ସେ ଗୋଟେ ସୁନ୍ଦର ପଥର ଅଛି, ତାକୁ ଘରକୁ ନେବି ବୋଲି ଖୋଳିବା ପାଇଁ ଚେଷ୍ଟା କଲେ। ହାତେ ପର୍ଯ୍ୟନ୍ତ ଖୋଳିଲେ, କିନ୍ତୁ ସେ ଖୋଳି ପାରିଲେ ନାହିଁ। ତାପରେ ଭୟ ପାଇକରି ସେ ଘରକୁ ପଳେଇଲେ। ରାତିରେ କାହାକୁ କିଛି କହିଲେ ନାହିଁ। ରାତିରେ ତାକୁ ସ୍ୱପ୍ନ ଆସିଲା। ସ୍ୱପ୍ନ ଆସିଲା ପରେ ସେ ତାଙ୍କର ବାପାଙ୍କୁ ଏବଂ ଅନ୍ୟମାନଙ୍କୁ କହିଲେ। ତାପରେ ଗାଁର ସମସ୍ତ ପୂଜାରୀମାନେ ଆସି ଦେଖିଲେ ଯେ ପ୍ରକୃତରେ ଏଠି ଲିଙ୍ଗ ବାହାରିଛନ୍ତି ଏବଂ ସମସ୍ତ ଗ୍ରାମବାସୀ ତାପରେ ଆସିଲେ।
ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ବ୍ୟାଙ୍କ ଡକାୟତି। ଗତ ରବିବାର ବିଳମ୍ବିତ ରାତିରେ ସ୍ଥାନୀୟ ଭଦ୍ରେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ଶାଖାର ପଛପାଖ ଝରକା ଭାଙ୍ଗି ବଡ଼ ଧରଣର ଡକାୟତ ଯୋଜନା କରାଯାଉଥିଲା। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବ୍ୟାଙ୍କ ଲକର ସୁରକ୍ଷିତ ଥିବା ଜଣାପଡ଼ିଛି। ପଲିଥିନ୍ ତଳେ କଟୁଛି ଚାରି ଜୀବନ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର କଣିପାଟିଆଳ ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ହନ୍ତସନ୍ତ ହୋଇ ଜୀବନ କାଟୁଛନ୍ତି ରାଜୀବ ରାଉତଙ୍କ ପରିବାର। ଏନେଇ ସରପଞ୍ଚଙ୍କୁ ପଚାରିଥିବା ବେଳେ ସେ କହିଛନ୍ତି, ଆମେ ସରକାରଙ୍କୁ ଏ ବିଷୟରେ ଜଣାଇଛୁ, ସରକାର ଦେଲେ ଆମେ ଦେବୁ। ତେବେ ଏ ନେଇ ସରକାର କେବେ ପଦକ୍ଷେପ ନେଉଛନ୍ତି ସେ ନେଇ ଅପେକ୍ଷା କରିଛନ୍ତି ରାଜୀବଙ୍କ ପରିବାର।
ତାଙ୍କର ଲିଷ୍ଟ ଅଛି, ଆମେ ଯାଇଥିଲୁ, ଆମ ପିଓ ବି ମଧ୍ୟ ଯାଇଥିଲେ, ଇନକ୍ୱାରି କରିଛନ୍ତି, ଆମେ ଦେଖିକି ଆସିଛୁ। ତାଙ୍କର ପାଇବେ, ସରକାର ଦେଲେ ଆମେ ପ୍ରଦାନ କରିବୁ। ତାଙ୍କୁ ପାଇବେ ନିଶ୍ଚିତ, ସେ ପାଇବାକୁ ହକ୍ ଯୋଗ୍ୟ ଅଛନ୍ତି, ଆମେ ଦେଖିକି ଆସିଛୁ।
ଯାଇଥିଲି ସରପଞ୍ଚ କତିକି ଯାଇଥିଲି, ଯେଉଁ ମ୍ୟାଡ଼ାମ କତିକି ଯାଇଥିଲି, ଆଉ ଦୁଇ ତିନି ଥର ଗଲେଣି, ସେ ମୋ କଥା ଶୁଣିଲେନି। ବ୍ଲକକୁ ଯାଇଥିଲି, ଭେଟ ଚେୟାରମ୍ୟାନ୍, ସେ କହିଲେ ତୁ ଯା, ଏଇ ଯେଉଁ ମୁଁ ବୁଝିକି କହିମି। ଆଉ ତିନି ଥର ଏମିତି କରି କରି ଗଲେ, ଏଇ ଫଟୋ ଉଠେଇ ନେଇ ଗଲେ, ଘର ଫର ଉଠେଇ ନେଇ ଯାଇଥିଲେ। ତାପରେ ବୁଝିଲାଠୁ ଅଫିସ, RI ଅଫିସରେ RI ବି କହିଲେ ହଁ ତୋର ଆସିବ, ଇଏ କରିବ, ଏମିତି କରି କହୁଛନ୍ତି, ଥାକ ଦେଉଛନ୍ତି। ଆଉ ଏବେ ସେଇ ଗଭର୍ଣ୍ଣମେଣ୍ଟ ତରଫରୁ ଘର ଇନ୍ଦିରା ଆବାସ ପାଖରେ ଚାହୁଁଛି। ଆଉ
ତଳ ଅନ୍ଧାର। ଧର୍ମଶାଳା ଗଙ୍ଗାଧରପୁର ପଞ୍ଚାୟତ କଣିପଟିଆ 15 ନମ୍ବର ୱାର୍ଡ଼କୁ ଆମେ ଯାଇଥିଲୁ। ସେଠି ଜଣେ ଗରିବ ଲୋକ ରାଜୀବ ରାଉତ, ଯିଏକି ଜଣେ ଇନ୍ଦିରାବାସ ପାଇବାର ଯୋଗ୍ୟ, ଆଜି ସୁଦ୍ଧା ତାକୁ ଇନ୍ଦିରାବାସଟେ ମିଳିପାରୁନାହିଁ। ଫାର୍ମ ହାଉସ୍ କହିଲେ ବି ବିଧାୟକ ଯେଉଁଠି ରହୁଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ତାଙ୍କରି ପାଖର ଗାଁ କଣିପଟିଆ 15 ନମ୍ବର ୱାର୍ଡ଼, ଯିଏକି ରାଜୀବ ରାଉତ, ଯିଏକି ଜଣେ ଦିନ ମଜୁରିଆ, ଦିନେ ଖାଇଲେ 2 ଦିନ ଉପାସ। ପ୍ରଶାସନ ଏ ପର୍ଯ୍ୟନ୍ତ ତାକୁ ଖଣ୍ଡେ ଇନ୍ଦିରାବାସ ଦେଇପାରିଲା ନାହିଁ। ଆଜି ବି ଦେଖନ୍ତୁ କେମିତି ପଲିଥିନ୍ ତଳେ ବର୍ଷା ହେଉଛି, ରୋଗିଣା ମା, 90 ବର୍ଷର ମାଆକୁ ନେଇକି ସେ ପଡ଼ି ରହିଛି ଭଙ୍ଗା ଘରେ। ପ୍ରଶାସନ କହୁଛି ଯେ ଧର୍ମଶାଳାରେ ବିକାଶ ହେଇଛି। ବିକାଶ କ'ଣ? ରାଜୀବ ରାଉତକୁ ଦେଖିକି ବିକାଶ ଜଣାପଡ଼ୁଛି? ଧର୍ମଶାଳାର ବିକାଶ କ'ଣ? ଯଦି ଧର୍ମଶାଳାରେ ବିକାଶ ହେଇଛି, ତାହେଲେ ରାଜୀବ ରାଉତକୁ ଦେଖନ୍ତୁ। ଯାଜପୁରରୁ ଦିଲଦାର ଚାନ୍ଦ ସହିତ ଧର୍ମଶାଳାରୁ ଗାୟଧର ନାୟକ, ଲାଇଭ୍ ଓଡ଼ିଶା।
ନରସିଂହପୁରରେ ପ୍ରସିଦ୍ଧ 53ତମ ଛାଡ଼ଖାଇ ମହୋତ୍ସବ ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ନରସିଂହପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆରମ୍ଭ ହେବାକୁ ଯାଉଛି। ଛାଡ଼ଖାଇ ଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଗତ 4 ବର୍ଷ ହେଲା ସାତକୋଶିଆ ଗଣ୍ଡରେ ଆରମ୍ଭ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରୁ ବ୍ୟବସାୟୀମାନେ ଆସି ନିଜ ପସରା ମେଲାଇ ସାରିଲେଣି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ମହୋତ୍ସବର ମଧ୍ୟ ଆୟୋଜନ କରାଯାଉଛି। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ବିଧାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବେଗୁନିଆ ଅଞ୍ଚଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ବୈଦ୍ୟେଶ୍ୱର ଥାନା ଅଞ୍ଚଳର ହୋଇଥିବା ବେଳେ ବଡ଼ବେରଣା ଗାଁରେ ଥିବା ତାଙ୍କ ମାମୁଁ ଘରକୁ ଆସିଥିଲେ।
ତେବେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ସମୟରେ ଜଣେ ଯୁବକ ତାଙ୍କ ସହ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ପାପଡ଼ାହାଣ୍ଡି ସୁନ୍ନି ଜାମା ମସଜିଦରେ ମହମ୍ମଦ ନବୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୌଲାନ ଶେଖ ହାଇଦରଙ୍କ ନେତୃତ୍ୱରେ ପାଠ କରାଯାଇ ଗାଁ ଲୋକଙ୍କର ସୁଖ ସମୃଦ୍ଧି କାମନା କରାଯାଇଥିଲା। ଏହା ସହ ମୁସଲମାନ ସମ୍ପ୍ରଦାୟର ସଭାପତି ଅବଦୁଲ ଉହାବ ଖାନଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଜାତୀୟ ପତାକା ଧରି ଭାଇଚାରାର ବାର୍ତ୍ତା ଦେବା ସହ ଗାଁ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ତାର ଖାନ, ବବୁଲ ଖାନଙ୍କ ସହ ମୁସଲିମ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ସେହିପରି ପାପଡ଼ାହାଣ୍ଡି ବ୍ଲକ ଜଟାବାହାଲରେ ମହମ୍ମଦ ଜୟନ୍ତୀ ପାଳନ କରାଯିବା ସହ ଶେଖ ଇକବାଲ, ଅବଦୁଲ ମେହବୁଦଙ୍କ ନେତୃତ୍ୱରେ ଗାଁ ପରିକ୍ରମା କରାଯାଇଥିଲା। କୋଲନରା ବ୍ଲକ ଅନ୍ତର୍ଗତ ହାତୀଖମ୍ବା ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ଏକ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର। ମୃତକ ଜଣକ ଉଦଲା ରାଜାରାଓ ହୋଇଥିବା ବେଳେ ତାଙ୍କୁ 52 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ହାତୀଖମ୍ବା ଗାଁର ଦୁଇ ଯୁବକ ଉଦାଲଙ୍କୁ ଘରୁ ଡାକି ନେଇଯାଇଥିବା ବେଳେ ସେ ରାତିରେ ଘରକୁ ଫେରିନଥିଲେ। ଏନେଇ ଉଦାଲଙ୍କ ସ୍ତ୍ରୀ ଦୁଇ ଯୁବକଙ୍କୁ ପଚାରିବାରୁ ସେମାନେ ଉଦାଲଙ୍କ ପୂର୍ବରୁ ଘରକୁ ଫେରି ଆସିଛନ୍ତି ବୋଲି କହିଥିଲେ। ତେବେ ଉଦଲା ଗତ 3 ଦିନ ଧରି ନିଖୋଜ ଥିବା ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ସ୍ଥାନୀୟ ଲୋକେ ଉଦଲାଙ୍କ ମୃତଦେହ ଟାଙ୍କିରୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପ୍ରତ୍ୟେକ ଦିନ କଳିଙ୍ଗନଗର ଓ ସୁକିନ୍ଦା ଅଞ୍ଚଳରେ ଥିବା ଖଣି ଖାଦାନରେ କାମ କରୁଥିବା ଶତାଧିକ ଶ୍ରମିକ ଓ କର୍ମଚାରୀମାନେ ଏହି ରାସ୍ତାରେ ଯାତାୟାତ କରନ୍ତି। ରାସ୍ତା ଉପରେ ଥିବା କବାଟବନ୍ଧ ନିକଟରେ ଏକ ବ୍ରାହ୍ମଣୀ ସେତୁ ରହିଛି, ଯାହାଫଳରେ ସେତୁ ଉପରେ ଯାତାୟାତ କରୁଥିବା ସମୟରେ କମ୍ପନ ସୃଷ୍ଟି ହେବା ସହ ଏହା ଯେକୌଣସି ସମୟରେ ଭାଙ୍ଗିଯିବାର ସମ୍ଭାବନା ରହିଛି। ଏନେଇ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜାତୀୟ ରାଜପଥ ଅଧିକାରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ କୁମାର ଘଡ଼େଇ ଯୋଗଦେଇ ଏହି ସମସ୍ୟା ପ୍ରତି କୌଣସି କଡ଼ା ପଦକ୍ଷେପ ନିଆନଗଲେ ଆସନ୍ତା ଡିସେମ୍ବର 3 ତାରିଖ ଦିନ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ନାଗରିକ ମଞ୍ଚ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ ଶୀଘ୍ର ରାସ୍ତା ରିପେୟାରିଂ ହେବ, ଚାରିଥାକିଆ ରାସ୍ତା କରାଯାଉ ଆଉ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପ୍ରତିଷ୍ଠା କରାଯାଉ। ଏ ହେଉଛି ଆମର ଦାବି। ଡେଲି ହଜାର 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 ଗାଡ଼ି ମଟର ଚାଲୁଛନ୍ତି, ଡେଲି ଆକ୍ସିଡେଣ୍ଟ ହେଉଛି। ଏଇ 2 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ଆମେ ଏଇ ଶ୍ୟାମସୁନ୍ଦରପୁର ଗାଁର ଜଣେ ପ୍ରାଣ ହରାଇଛନ୍ତି। ତେଣୁ ଆମର ଏତିକି ଦାବି ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ, ଶୀଘ୍ର ରାସ୍ତା ମରାମତି ହେଉ ଆଉ ଦ୍ୱିତୀୟ ଯେଉଁ ଚାରିଥାକିଆ ରାସ୍ତା ଶୀଘ୍ର କରାଯାଉ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।